ଯୁବ ରେଡକ୍ରସ ବିଭାଗ ତରଫରୁ ରକ୍ତଦାନ ଶିବିର। ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ସଭାଗୃହରେ ଯୁବ ରେଡକ୍ରସ ବିଭାଗ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭାରତ ସେବାଶ୍ରମ ସଂଘ ସ୍ୱାମୀ ତୃପ୍ତାନନ୍ଦ ମହାରାଜ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାତାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ରକ୍ତଦାନର ମହତ୍ତ୍ୱ ବିଷୟରେ ଆଲୋକପାତ କରାଇଥିଲେ। ପୁରୀ ଜିଲ୍ଲା ଲୋକ ଅଦାଲତର ଚେୟାରମ୍ୟାନ୍ ଶ୍ରୀମତୀ ପ୍ରତିମା ପଣ୍ଡା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ନିଜେ ରକ୍ତଦାନ କରିଥିବା ସହିତ ଆଇନ ଦ୍ୱାରା ଛାତ୍ରୀମାନେ କିପରି ସୁରକ୍ଷିତ ରହିପାରିବେ ସେ ବିଷୟରେ କହିଥିଲେ। ଲୋକ ଅଦାଲତର ସଭ୍ୟ ପ୍ରଫେସର ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର, ପ୍ରାଧ୍ୟାପକ ଡକ୍ଟର ଦେବୀ ପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାନକୁ ଉତ୍ସାହିତ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୁରୀ ସଦରର ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାରର ଡାକ୍ତର ଏବଂ କର୍ମଚାରୀମାନେ ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତ ସଂଗୃହୀତ କରିଥିଲେ। ଡକ୍ଟର ପ୍ରକାଶ ଚନ୍ଦ୍ର ଶତପଥୀ, ଅଧ୍ୟାପିକା ବିସ୍ମିତା ମିଶ୍ର, ଅଧ୍ୟାପିକା ସଂଘମିତ୍ରା ସ୍ୱାଇଁ, ଅଧ୍ୟାପିକା ସବିତାରାଣୀ ଦାସ ପ୍ରମୁଖ ଯୋଗଦେଇ ସମ୍ପୂର୍ଣ୍ଣ ସାହାଯ୍ୟ ଏବଂ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଯୁବ ରେଡକ୍ରସ ଅଧିକାରୀ doctor Ravishankar Mishra. Bureau report, OTN TV.